କାଇଁ କାଁ କରି ଖାଇବ?
ଆମେ ଆମର ପାଞ୍ଚ ଜଣ ଖାଇସାରିଲୁ।
ଆମ ଗରିବ ମା ବେନି, ଆମେ ବି ତିନି ଚାରିଟା ଧରିକି ବୁଲୁଛୁ। Hello guys, welcome to my new vlog. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆମେ ସବୁ ଘରର ଲୋକମାନେ, ପରିବାର ପୁରା ଏକାଠି ହେଇକି ଆଜି ଆମେ ବମ୍ବେ ଯାଉଛୁ। ଚାଲନ୍ତୁ ଯିବା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ଦିନ ହେବ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଟ୍ରେନରେ ଏତେ ବାଟ ଯିବାକୁ ପଡ଼ିବ। କେତେ ଡିଷ୍ଟାନ୍ସ କି 1400 କିଲୋମିଟର, ଏତେ ଦୂର ତ କେବେ ଯାଇନୁ। ଚାଲ ଯିବା। ମାନେ ପଛରେ ଯିବେ, ଆମେ ଆଗରେ ବାହାରି ଗଲୁ। କ'ଣ ପହଞ୍ଚି ଗଲୁ ଢେଙ୍କାନାଳ ଷ୍ଟେସନରେ। ଏଟା କ'ଣ ଭାଙ୍ଗା ଭୁଙ୍ଗି ଭାଙ୍ଗି ଯାଇଛି ଏକାଥରେ, ବୋଧେ ନୂଆ କାମ ହବ। ସବୁ ଲୋକ ଆସି ସାରିଲେଣି। ସବୁ ଆମ କେତେ ବ୍ୟାଗ୍ ଖାଲି ବୋହି ବୋହି ଜୀବନ ଯିବ। ଆମ ପୁଅ ଫୋନ୍ କରିଛି, ବହୁତ ଆଜ କଥା ଅଛି।
ଆମେ କାଲି ଯିବୁ।
ଭାଇ, ଟ୍ରେନରେ ବି କ୍ୟାଣ୍ଟିନ୍ ଅଛି, ମୁଁ ଜାଣିନଥିଲି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ଏମିତି, ମାନେ ଗୋଟେ ଟ୍ରେନରେ ଏମିତି ମାନେ ଖାଇବା ପିଇବାଟା ସବୁ ହେଉଛି। ମାନେ ଆମେ ତ କାଲି ସକାଳ ବୋଧେ 8:30ରୁ ପହଞ୍ଚିବୁ। ତ ମୁଁ ଦେଖାଉଛି କେମିତି ମାନେ କ୍ୟାଣ୍ଟିନ୍, ମୁଁ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଦେଖାଉଛି ରହିଲା। ମୁଁ ଯେତେବେଳେ ଭିଡ଼ିଓ କଲି, ଭିଡ଼ିଓ କରିବାକୁ ଦେଲେନି। ଦେଖ କେମିତି କ'ଣ କହିଲି। ଖାଇବା ପିଇବା ତିଆରି ହେଉଛି, ନାଇଁ ନା?
ଏବେ ଆମର ଚିନ୍ତା चल रहा है। ଚଢ଼ିଗଲା, ଚଢ଼ିଗଲା, ଚଢ଼ିଗଲା। ଆବେ ବୁଟଟା ଖୋଲିଲୁନି। ବହୁତ ଭଲ। ତୁ ବସିଲେ ତ ମୁଣ୍ଡ ବାଜିବ। ମୁଁ ପୁରା ବସିଛି। ହଁ, ମୁଁ ଅଫ୍ କଲି।
ଆମ ଦାନିକାରୀ ଲୁସି ଦାନ କରୁଛନ୍ତି।
ହଁ, ଦାନ କରୁଛି। ନବୁ କି ଗୋଟେ?
କ'ଣ? ଆମ ଗରିବ ମା ବେନି, ଆମେ ବି ତିନି ଚାରିଟା ଧରିକି ବୁଲୁଛୁ। ଭାତ କେମ୍ପି ପକଉଛି।
ଏରା ବ୍ଲଗ ହଉଛି, ବ୍ଲଗ। ହେତିକି କରିବେ।
ଆମେ ଏଠି ଆମେ ଆମର ପାଞ୍ଚ ଜଣ ଖାଇସାରିଲୁ।
କାଇଁ କାଁ କରି ଖାଇବ? ଆପଣ କ'ଣ କହିବେ?
ମୁଁ କିଛି କହିବିନି, ସେମାନେ ଖାଉଛନ୍ତି।
କିଏ?
ଏଇ ସିଏ ସବୁ।
କିଏ ସବୁ? ସେ କିଏ? ବେଜତ କରତିସ୍ ତୁମ। ଏଟା ଖାଇବା ଚାଲିଛି। ଏଟା କ'ଣ କେଜାଣି, ଟିକେ ଜୁମ୍ କରିକି ଦେଖିଦବା।
ଦେଖାଯାଉନି।
ହଁ, ଆଳୁ ଭଜା ଖାଉଛନ୍ତି। ଖାଲି ତ ଶୋଇଲା ଆଉ। ବସି ବସି ଖାଲି ବୋରିଂ। କାଲି ସକାଳ 8ଟା ଯାକେ ପୁରା ବୋରିଂ, ତାପରେ ତ ବୁଲାବୁଲି ହବ, ପୁରା ମସ୍ତି ଏନ୍ଜୟ। 7 ଘଣ୍ଟା ହେଲା ଟ୍ରେନରେ ବସିଛୁ, 8 ଘଣ୍ଟା ଭଳିଆ ହେବ। ଦେଖିବା କେତେବେଳେ ପହଞ୍ଚିବା। ବୋରିଂ ବୋରିଂ ଲାଗୁଛି। ମା ଏଠି ଶୋଉଛି। ତ ଚାଲ। ମୋର ଅଣ୍ଡା, ୟାର ଭେଜ୍ ତରକାରୀ, କ'ଣ ଆଳୁ ଫାଳୁ ପଡ଼ିଛି। ମୁଁ ପିଠା ଖାଇବିନି, ମୁଁ ପିଠା ଖାଇବିନି। ଟାଇମ୍ ହେଲାଣି 8:30 ନା 9ଟା। ଖାଇଦଉଛୁ 9ଟା ପରେ।
ଭଜା ହେଇନି ମୂଳରୁ ଅଣ୍ଡା।
ହେଇଛି, ମାନେ ସିଝେଇକି ପକା ହେଇଛି, ବୁଝିଲୁ ମେଣ୍ଢି। ହଉ ଚାଲ ଖାଇବା ଚାଲ। ଖାଇବା ପିଇବା ତ ସରିଲା, ଖାଲି ସକାଳେ ଡାଇରେକ୍ଟ ଦେଖା ହଉଛି। ଆଉ ତ କିଛି ଦେଖିବା ପାଇଁ ସେମିତି କିଛି ଜିନିଷ ହିଁ ନାହିଁ ଯୋଉଟା ଦେଖିବି। ଚାଲନ୍ତୁ ଶୋଇବା। ଆରେ ଭାଇ, ଗୁଡ୍ ମର୍ଣ୍ଣିଂ ଗାଇସ୍। ଉଠିକି ଦାନ୍ତ ଘଷିକି ଆସି ବସିଛୁ। ଟ୍ରେନ ଯାଉଛି, ଗଳି ପଡ଼ିଆର ଭୟ ଅଛି।
ଆଚ୍ଛା, ଏଟା କି ମଜାକ ଚାଲିଛି?
ଫନି କରୁଥିଲା ଖରାରୁ ବଞ୍ଚିବାର ଟେକ୍ନିକ୍।
ତମେ ବୋଧେ ଏସି ଟ୍ରେନରେ ଅଛ।
ଖରା ଏଇଟା ଦେଖାଉନି, ଅନ୍ଧ ବୋଧେ।
ଖରା।
ଇଏ କଳା କଳା ମାଟି ଇଆଡ଼େ। ଟ୍ରେନ୍ ତ ଲେଟ୍ ହେଇଗଲା 3 ଘଣ୍ଟା। ଆଉ ଇଏ ତାର ବଇଛି।
ଭଲ ଲାଗୁଛି। ଦହି ଖାଉଥିଲି, ସରିଗଲା।
ସବୁ ଲୋକ ଠିଆ ହେଇଛନ୍ତି ଗେଟ୍ ବାହାରେ, ସବୁ ଲଗେଜ ଫଗେଜ। ବୋଉ ବି ଆଗରେ ଠିଆ ହେଇଛି। ରହିବ, ଯିବୁ। ମୁଁ ଓହ୍ଲେଇକି ଡାଇରେକ୍ଟ ଦେଖାହେଉଛି, କାରଣ ବହୁତ ଜିନିଷ ଅଛି, ଭିଡ଼ିଓ କରିପାରିବିନି। ପହଞ୍ଚିଗଲୁ, ଯାଉ ଚାଲି ଚାଲି। ପ୍ରକାଶ ଦାଦା ଆଗରେ ଠିଆ ହେଇଛନ୍ତି। ଏଇ ଭାତ 95 ଟଙ୍କା, ଭାତ 95 ଟଙ୍କା। ଡାଲି କେତେ ଟଙ୍କା ମୋତେ ଭାବୁଛି, ଭାତ ଆଉ ଡାଲି ମିଶିକି 200 ଟଙ୍କା ଭଳିଆ ହେବ। ଆମେ ଅବିକା ଗୋଟେ ହୋଟେଲ ଆଗେ ଅଛୁ, ଫ୍ୟାମିଲି ରେଷ୍ଟୁରାଣ୍ଟ ଆଣ୍ଡ ବାର୍। ତ ସେଇଠି ଖାଇବା ପିଇବା ପାଇଁ କରିବା, ଚାଲ। इधर बैठने का है। ଖାଇବା ପିଇବା ସରିଲା, ଏବେ ଯାଉଛୁ। ଏତେ ବେକାର ଖାଇବା ତ ମୁଁ କେବେ ଖାଇନଥିଲି କୋଉଠି ମାନେ।
ଏଠି ସବୁ ଏମିତି ନଣ୍ଡା ପାହାଡ଼, ମାନେ କିଛି ନାହିଁ, ଖାଲି ଏମିତି ମାନେ ଗଛ ଫଛ କିଛି ନାହିଁ, ପୁରା ଏମିତି ଖାଲି ପାହାଡ଼, ମାନେ ଅଲଗା ଅଲଗା ପାହାଡ଼।
ଆସିଲା ଅପେକ୍ଷା ବୁଲି ବୁଲାକି ତମେ ପଳେଇ ଆସିବ।
ଅବିକା ପହଞ୍ଚିକି ଆମେ ଗାଧୁଆ ପାଧୁଆ କରିସାରିଲାଣି, ଗୋଟେ ରୁମ୍ ନେଇଯାଇଛୁ, ତ ଦେଖାଉଛି। ଆଉ ଟିକେ ରେଷ୍ଟ କରିକି ତାପରେ ଯିବୁ ଶିରିଡ଼ି ବାବାଙ୍କୁ ଦର୍ଶନ କରିବାକୁ। ଆଉ ମୁଁ ଯାଉଛି ରୁମ୍କୁ, ଆମର ଅଛି ସେ ପୁରା ଲାଷ୍ଟ ରୁମ୍, ପୁରା ଲାଷ୍ଟ ରୁମ୍ଟା ହେଉଛି ଆମର। ଡ୍ରେସ୍ ପିନ୍ଧି ସାରିଲିଣି, ଚେଞ୍ଜ କରିଦେଇଛି, କୁର୍ତ୍ତି ପିନ୍ଧିଛି ମୁଁ। ହେ ମୁଁ ଡ୍ରେସ୍ ପିନ୍ଧି ଦେଇଛି। ଭଲ ଲାଗୁଛି ନାହିଁ କମେଣ୍ଟରେ କହିବେ ନିଶ୍ଚିତ। ମୋବାଇଲ ଆଲାଉ ନାହିଁ, ଆମେ ରୁମ୍ରେ ମୋବାଇଲଟା ଥୋଇ ଦେଇକି ଯାଉଛୁ ଆରି, ମୋବାଇଲ ଭିତରେ ଆଲାଉ ନାହିଁ। ଆଉ ମୁଁ ଆସିଲି ଯେମିତି ବାହାରକୁ ଆସି ମୋବାଇଲଟା ନେଇକି ଯିବି, ତ କେମିତି କ'ଣ ଭିଡ଼ିଓ କରିବି ଦେଖେଇବି। ଯାଉଛି ଟିକେ ମୋବାଇଲ ଥୋଇକି। ଆଉ ଦର୍ଶନ ସାରିକି ଆସିଲୁ ଭାରି। ଆଉ ଇଏ ହେଉଛି ନିମପତ୍ର, ମାନେ ନିମପତ୍ର କ'ଣ ମିଠା, ମାନେ ପିତା ଲାଗେ ନା ନାହିଁ? ଇଏ ବାବାଙ୍କ ନିମପତ୍ର, ମାନେ ମିଠା ଲାଗୁଛି, ମାନେ ବାବା ଯେଉଁ ତଳେ ଆଗରୁ ରହୁଥିଲେ ସେଇଟାର ଗଛର ପତ୍ର। ମାନେ ଆମେ ସବୁ ବୁଲି ବୁଲିକି ଆସି ସାରିଲୁଣି, ଏମିକା ଯିବୁ ପୁଣି ଥରେ, ମାନେ ଖାଇବା ପିଇବା କରିବୁ। ଆଉ ଯଦି ହବ ତାହେଲେ ସେଇଠି ଯିବୁ ଭିତରକୁ, ଫଟୋ ଫଟୋ ଦୁଇଟା ଉଠେଇବି, ଭିଡ଼ିଓ କରିକି ଦେଖେଇବି। ଯଦି ନହେଲା ତ ପୁଣି ଥରେ ଖାଇ ପିଇକି ଘରକୁ, ମାନେ ରୁମ୍କୁ ରିଟର୍ନ ହେଇଯିବୁ। ତ ଚାଲ ଯିବା, ସମସ୍ତେ ଆସିଲେଣି।
ଅବିକା ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ମୁଁ ଖାଇବାରେ ଓଡ଼ିଆ ଥାଳି ଅର୍ଡ଼ର କରିଛି।
ଖେଲି ଦଉଛନ୍ତି। ମୁଣ୍ଡିଆ ମାରିନ? ମୁଁ ଯାଇଛି, ମୁଣ୍ଡିଆ ମାରିକି ଆଇଛି। ଆଜି ତ ଆଉ କିଛି ବି ହେଲାନି, ଜଷ୍ଟ ଖାଇକି ସେମିତି ପଳେଇ ଆସିଲୁ, ଆଉ କିଛି ବି ଯାଇପାରିଲୁନି। କାଲି ସକାଳ ମର୍ଣ୍ଣିଂରୁ ବାହାରିବାର ଅଛି। ସକାଳ 5ଟାରୁ ଉଠିକି ରେଡ଼ି ଫେଡ଼ି ହେଇକି ଆଉ ଗୋଟେ ଜାଗାକୁ ଯିବୁ। କ'ଣ ଜାଗା କିନ୍ତୁ ଦାଦା ଡିସାଇଡ଼୍ କରିନାହାନ୍ତି, କିନ୍ତୁ କାଲି ସକାଳେ ନିଶ୍ଚିନ୍ତ ଯିବୁ। ତ ଚାଲ, ସବୁ ଯାଉଛି ଶୋଇପଡ଼ିବି। ତ ଡାଇରେକ୍ଟ କାଲି ଦେଖା ହେଉଛି। ସମସ୍ତଙ୍କୁ ଗୁଡ୍ ନାଇଟ୍,